ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ, କାରଣ ଆଜିର ଟପିକ୍ ହେଉଛି କି କେମିତି ଏକ ପୁଅକୁ ଝିଅମାନେ ନିଜର ବୟଫ୍ରେଣ୍ଡ କରିବାକୁ ଚାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଝିଅମାନେ କେଉଁ ଟାଇପ୍ର ପୁଅକୁ ଅଧିକ ବୟଫ୍ରେଣ୍ଡ କରିବାକୁ ଚାହାନ୍ତି ବା ଅଧିକ ଭଲ ପାଆନ୍ତି, ତେବେ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ଏବଂ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଝିଅମାନେ କେଉଁ ଟାଇପ୍ର ପୁଅକୁ ଅଧିକ ବୟଫ୍ରେଣ୍ଡ କରିବାକୁ ଚାହାନ୍ତି ବା ଅଧିକ ସେ ଟାଇପ୍ର ପୁଅକୁ ଭଲ ପାଆନ୍ତି ବୋଲି। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି କି ହ୍ୟାଣ୍ଡସମ୍ ଏବଂ ଡ୍ୟାସିଂ ହୋଇଥିବା ପୁଅ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦିନର ପ୍ରାୟ ସବୁ ଝିଅ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ଦେଖିବାରେ ହ୍ୟାଣ୍ଡସମ୍ ଏବଂ ତାଙ୍କର କଥା କହିବାର ତରିକା ବହୁତ ଭଲ ଥିବା ଦରକାର ଏବଂ ସେଇ ପୁଅଟା ଡ୍ୟାସିଂ ଦେଖାଯାଉଥିବା ଦରକାର। କାରଣ ସବୁ ଝିଅ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ହ୍ୟାଣ୍ଡସମ୍ ହେଇଥିବା ଦରକାର ଏବଂ ସେମାନେ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ କି ତାରିଫ କରୁ ବୋଲି। ଏବଂ ପ୍ରତ୍ୟେକ ଝିଅ ଚାହାନ୍ତି କି ଏ ଦିନରେ ତାଙ୍କର ବୟଫ୍ରେଣ୍ଡର ସବୁକିଛି ପରଫେକ୍ଟ ହେଇଥିବା ଦରକାର, ତାଙ୍କର ଆଖି, ତାଙ୍କର ଫେସ୍, ତାଙ୍କର ମସଲ୍ ସବୁକିଛି ହ୍ୟାଣ୍ଡସମ୍ ହେଇଥିବା ଦରକାର, ମାନେ ବହୁତ ଭଲ ହେଇଥିବା ଦରକାର, ସେମାନେ ଏହା ଚାହାନ୍ତି। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରୁଥିବେ କି ଝିଅମାନେ ହ୍ୟାଣ୍ଡସମ୍ ପୁଅକୁ ବହୁତ ଭଲ ପାଆନ୍ତି ଏବଂ ଡ୍ୟାସିଂ ଦେଖାଯାଉଥିବା ପୁଅକୁ ଅଧିକ ତାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି। ତ ଫ୍ରେଣ୍ଡସ୍, ଆଜିଠୁ ଆପଣ ଜିମ୍ ଫିମ୍ ଯାଇକି ନିଜର ବଡି ଫଡି ବନାନ୍ତୁ ଏବଂ ହ୍ୟାଣ୍ଡସମ୍ ହେଇଯାଆନ୍ତୁ, ତାପରେ ଆପଣଙ୍କ ପ୍ରତି ଦେଖନ୍ତୁ ଝିଅ ଆଟ୍ରାକ୍ଟ ହେଉଛନ୍ତି କି ନାହିଁ ବୋଲି। ପରବର୍ତ୍ତୀ କଥା ହେଉଛି ଫ୍ରେଣ୍ଡସ୍, ରୁଷି ଗଲେ ମନେ ନେଉଥିବା ପୁଅ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି ସମୟରେ ଯଦି କଥା କଥାରେ ଝିଅ ଯଦି ରୁଷିଯାଏ ଏବଂ ପୁଅଟା ତାଙ୍କୁ ଯଦି ମନେ ନିଏ, ତ ସେତେବେଳେ ଝିଅଙ୍କୁ ବହୁତ ଭଲ ଏବଂ ସ୍ପେଶାଲ ଫିଲ୍ ହୁଏ। କାରଣ ଏ ଦିନର ପ୍ରାୟ ସବୁ ଝିଅ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ମନେ ନେଉ ଯେତେବେଳେ ସେ ରୁଷିଯିବେ, ତାହା ରୋମାଣ୍ଟିକ୍ କଥା କହିକୁ ବା ତାହା ଚକୋଲେଟ୍ ଦେଇକି ବା ତାହା ଗିଫ୍ଟ ଦେଇକି ତାଙ୍କୁ ମନେ ନେଉ ବୋଲି ସେମାନେ ଚାହାନ୍ତି। କାରଣ ସେମାନେ ଚାହାନ୍ତି କି ଏମିତିକା ପୁଅ ଯିଏକି ତାଙ୍କୁ ମନେ ନେଉଥିବ ଯେତେବେଳେ ସେ ରୁଷିଯିବେ, ତାହା ମିଠା ମିଠା କଥା କହିକି ବା ତା ଗିଫ୍ଟ ଦେଇକି ବା ତା ଚକୋଲେଟ୍ ଦେଇକି ତାଙ୍କୁ ମନେ ନେଉଥିବ। ତ ଫ୍ରେଣ୍ଡସ୍, ଏ ଦିନର ପ୍ରାୟ ସବୁ ଝିଅ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ରୁଷିଗଲା ପରେ ତାଙ୍କୁ ମନେଇ ନେଉ ବୋଲି। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିଗଲେ କି ଝିଅମାନେ କେଉଁ ଟାଇପ୍ର ବୟଫ୍ରେଣ୍ଡ ଚାହାନ୍ତି। ତ ପରବର୍ତ୍ତୀ କଥା ହେଉଛି ଫ୍ରେଣ୍ଡସ୍, ଝିଅମାନେ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ୱାଇଫ୍ ଟାଇପ୍ର ଟ୍ରିଟମେଣ୍ଟ କରୁ ବା ଦେଖୁ ବୋଲି। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପୁଅମାନେ ତାଙ୍କର ଗର୍ଲଫ୍ରେଣ୍ଡକୁ ନିଜର ୱାଇଫ୍ ଭାବରେ ସମ୍ମାନ କରନ୍ତି ବା ତାଙ୍କୁ ୱାଇଫ୍ ନଜରରେ ଦେଖନ୍ତି, ସେତେବେଳେ ଝିଅକୁ ବହୁତ ଭଲ ଏବଂ ସ୍ପେଶାଲ ଫିଲ୍ ହୁଏ। କାରଣ ପ୍ରତ୍ୟେକ ଝିଅ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ୱାଇଫ୍ ନଜରରେ ଦେଖୁ ଏବଂ ୱାଇଫ୍ ଟାଇପ୍ର ସମ୍ମାନ ଦେଉ ବୋଲି। ଏବଂ ସବୁ ଝିଅ ପ୍ରାୟ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ୱାଇଫ୍ ଭାବରେ ଦେଖୁ ବୋଲି। ତ ଫ୍ରେଣ୍ଡ, ଏଥିରୁ ଆପଣ ଜାଣିପାରିଲେ କି ଝିଅମାନେ କେଉଁ ଟାଇପ୍ର ପୁଅକୁ ଅଧିକ ବୟଫ୍ରେଣ୍ଡ କରିବାକୁ ଚାହାନ୍ତି ବୋଲି। ତ ପରବର୍ତ୍ତୀ କଥା ହେଉଛି ଫ୍ରେଣ୍ଡସ୍, ସକ୍ସେସଫୁଲ୍ ପୁଅ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ଝିଅ ଚାହାନ୍ତି କି ତାଙ୍କର ଯିଏ ବୟଫ୍ରେଣ୍ଡ ହେବ ସେ ସକ୍ସେସଫୁଲ୍ ହୋଇଥିବା ଦରକାର ବା ସେ ଜବ୍ କରୁଥିବା ଦରକାର ବା ସେ କୌଣସି ଗୋଟେ ବିଜନେସ୍ କରୁଥିବା ଦରକାର, କିନ୍ତୁ ବରଂ ସେ ପୁଅଟା ସକ୍ସେସଫୁଲ୍ ହେଇଥିବା ଦରକାର। ତ ପ୍ରତ୍ୟେକ ଝିଅ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ କିଛି ନା କିଛି କରୁଥାଉ ଏବଂ ତାଙ୍କର ମନି ବି ଥାଉ, ତାଙ୍କର କ୍ୟାରେକ୍ଟର ବି ଭଲ ଥାଉ ଏବଂ ତାଙ୍କର ଇଜ୍ଜତ ବି ଥାଉ, ମାନେ ସବୁକିଛି ଚାହାନ୍ତି କି ଗୋଟେ ପର୍ସନଟା ସକ୍ସେସଫୁଲ୍ ହେଇଥିବା ଦରକାର ବୋଲି ସବୁ ଝିଅ ଚାହାନ୍ତି ଏବଂ ତାଙ୍କର ଲାଇଫ୍ଟା ଏମିତି ହ୍ୟାପିଲି ଯିବ, ସବୁ ଝିଅ ଏହା ଚାହାନ୍ତି। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରିଲେ କି ଝିଅମାନେ କେଉଁ ଟାଇପ୍ର ପୁଅକୁ ଅଧିକ ନିଜର ବୟଫ୍ରେଣ୍ଡ କରିବାକୁ ଚାହାନ୍ତି ବା ଭଲ ପାଆନ୍ତି ବୋଲି। ତ ଫ୍ରେଣ୍ଡସ୍, ଏଇଥିଲା କିଛି କଥା ଯାହାଦ୍ୱାରା ଆପଣ ଜାଣିପାରିବେ କି ଗୋଟେ ଝିଅ କେଉଁ ଟାଇପ୍ର ପୁଅକୁ ଅଧିକ ଭଲ ପାଏ ବୋଲି। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।